ଦେଖନ୍ତୁ, ଯେଉଁଟା ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯିଏ ବି କୌଣସି ବି ଅପରାଧ କରୁଛି, ତା ବିରୁଦ୍ଧରେ ଯାଞ୍ଚ ହେବା ଦରକାର, ନିରପେକ୍ଷ ଯାଞ୍ଚ ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆଉ ସେଠି ଯେହେତୁ ପୋଲିସ ଆଉ ଆଇନଜୀବୀ ବିବାଦ ହେଇଛି, ଆପଣ ଜାଣିଛନ୍ତି ଯେ ସେମାନେ ଉଭୟ ହେଲେ ଆଇନର ରକ୍ଷକ। ଗୋଟେ ଦିଗରେ ପୋଲିସ ଯିଏ ଆଇନ ଭାଙ୍ଗୁଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବ, ଓକିଲ ଅଦାଲତରେ ଯେଉଁମାନେ ଦୋଷୀ ତାଙ୍କୁ ନ୍ୟାୟ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଲଢ଼ିବେ ଏବଂ ଯିଏ ଦୋଷ କରିନି ତାକୁ ସେମାନେ ନ୍ୟାୟ ଦେବେ। ତେଣୁ ଏଇ ପ୍ରୋସେସ୍ରେ ନିଶ୍ଚିତ ଭାବରେ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏଥିପାଇଁ ମୁଁ ଭାବୁଛି ଯେ ଯେଉଁ ଗୋଟେ ନିରପେକ୍ଷ ତଦନ୍ତ ହେଇକି ତାର ସମାଧାନର ରାସ୍ତା ବାହାର କରାଯିବା ଉଚିତ।